ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପୁର ଜିଲ୍ଲା ଦୌରା ଜଜ୍ଙ୍କ ଐତିହାସିକ ରାୟ। ନାବାଳିକାକୁ ବଳାତ୍କାର ପରେ ହତ୍ୟା ଅପରାଧୀକୁ ଫାଶୀ ଦଣ୍ଡାଦେଶ। ମାସେ 6 ଦିନରେ ଦଣ୍ଡ ଘୋଷଣା। ରାଜ୍ୟରେ ଲୋପ ପାଇବ ହାତୀ ବଂଶ। ଗଞ୍ଜାମ ଜିଲ୍ଲାରେ ବିଜୁଳି ଆଘାତରେ 2 ଦିନରେ 4 ହାତୀ ମୃତ। ବନ ଓ ଶକ୍ତି ବିଭାଗ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ଶାହା କମିଶନର ତଦନ୍ତ ଚାଲିଥିବା ବେଳେ ଖଣି ନିର୍ଦ୍ଦେଶକଙ୍କୁ ସଚିବଙ୍କ ତରବରିଆ ଚିଠି। ଡିମ୍ଡ ରିନ୍ୟୁଆଲ ନାଁରେ ଖଣି ଲୁଟିଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। କଟେଇ ବେଆଇନ ହସ୍ତାନ୍ତର ମାମଲା, ଶିଶୁ କମିଶନଙ୍କ ଆଗରେ ହାଜର ହେଲେ ନିମାପଡ଼ା ଏସ୍ଡିପିଓ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ କାକଟପୁର। ରେଳବାଇର ଚାଉଳ ପୋତା ଘଟଣା, କ୍ଷତିପୂରଣ ଦାବି କରି ଏଫ୍ସିଆଇ ଚୁପ୍, କାହା ଉପରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଏବଂ ଶ୍ରୀମନ୍ଦିରରୁ ପଥର ଖସିବା ଘଟଣା, କଳସ ପଦ୍ମ ପାଖୁଡ଼ାରୁ ପଥର ଖସିଥିବା କହିଲା ପ୍ରତ୍ନତତ୍ତ୍ୱ ବିଭାଗ। ଖୁବ୍ ଶୀଘ୍ର ହେବ ମରାମତି।